ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛୁ ନିବେଦନ। ଦୟା କର ଦୀନ ବନ୍ଧୁ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲର ଏହି ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଜୀବନ ବଡ଼ ବିଚିତ୍ର। ରାତିରେ ଆମେ ଶୋଉଛେ ଚେତାଶୂନ୍ୟ, ସକାଳୁ ଉଠିବା କି ନାହିଁ ସନ୍ଦେହ। ସବୁକିଛି ମହାପ୍ରଭୁଙ୍କର ଲୀଳା। ଆଉ ପ୍ରତ୍ୟେକ ଦିନ କାମନା ସବୁ ମଣିଷର। ଯଥାରୀତି ରୁଟିନ୍ ୱାର୍କ ଚାଲିଥିଲେ ବି ଜୀବନ ଭିତରେ କେଉଁ ଦିନ କ'ଣ ଘଟିବ ତାର ହିସାବ ଆମ ପାଖକୁ ଜଣା ନାହିଁ। ଏଇଲେ ପାଖରେ ବସିଥିବା ବ୍ୟକ୍ତିଟିଏ, ସମ୍ପର୍କୀୟଟିଏ ରାସ୍ତାକୁ ଚାଲିଗଲା, ହଠାତ୍ ଦୁର୍ଘଟଣାର ଶିକାର, ଆମେ ଜାଣିନଥିଲେ। କିନ୍ତୁ ଏମିତି ସମୟ ଆସେ। ଇଏ ମାୟା ଲୀଳା ଖେଳା, ମହାପ୍ରଭୁଙ୍କର ସବୁ ଲୀଳା। ଆଉ ସେଇଥିପାଇଁ ସବୁଦିନ ଭକ୍ତ ଡାକେ, ମଣିଷ ଡାକେ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, କିଛି ଜଞ୍ଜାଳ ସମସ୍ୟା ନ ଆସୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଶ୍ନ ଉତ୍ତରର ଖେଳ। ଆଉ ମୋର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଜୁମ୍ ଆପ୍ ମାଧ୍ୟମରେ ଆପଣମାନଙ୍କୁ ଆଉ ଥରେ ନିବେଦନ, ଯେଉଁ ID ଦିଆହେଇଛି ଏବଂ ପାସକୋଡ଼ ଦିଆହେଇଛି ତାକୁ ଦେଇ ଲଗ୍ଇନ୍ କରନ୍ତୁ, ମୋ ସହିତ ଖେଳନ୍ତୁ ପ୍ରତ୍ୟେକ ଦିନ ଅପରାହ୍ନ 3ଟା 30 ମିନିଟ୍ରେ ଘୋଷଯାତ୍ରା ସ୍ପେଶିଆଲ ନ୍ୟୁଜ୍ ସେଭେନର ଏ ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ ଭଲକରି ଶୁଣିନେବେ। ପ୍ରଥମ ପ୍ରଶ୍ନ ସହଜ ଅଛି। ପ୍ରଶ୍ନ, ରଥଯାତ୍ରାରେ ପ୍ରତ୍ୟେକ ରଥରେ କେତୋଟି ଲେଖାଏଁ ଅଶ୍ୱ ଯୋଡ଼ା ହେଇଥାନ୍ତି? ଅଶ୍ୱ ମାନେ ଘୋଡ଼ା, ଆପଣମାନେ ଜାଣିଥିବେ। ପ୍ରତ୍ୟେକ ରଥରେ କେତୋଟି ଲେଖାଏଁ ଘୋଡ଼ା ଯୋଚା ହେଇଥାନ୍ତି ରଥକୁ ନେବା ପାଇଁ, ଟାଣିବା ପାଇଁ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। ଦୀପିନାରେ ଅଛନ୍ତି ମ୍ୟାଡ଼ାମ ଜଣେ। ଆଚ୍ଛା, ପାଖରେ ଜଣେ ଅଛନ୍ତି। ଦୀପିନା ମ୍ୟାଡ଼ାମ, ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଅନମ୍ୟୁଟ୍ କରନ୍ତୁ ଆପଣଙ୍କ ସେଟ୍କୁ, ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ଦୀପିନା ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି ମୋ କଥା? ମୋ କଥା ଆପଣ ଶୁଣିପାରୁଛନ୍ତି? ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ କଥା ମୁଁ ଶୁଣିପାରିବି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଦୀପିନା ମ୍ୟାଡ଼ାମ, କୋଉଠୁ କହୁଥିଲେ?
ମୁଁ ଡେଲାଙ୍ଗରୁ କହୁଥିଲି ସାର୍।
ଡେଲାଙ୍ଗରୁ କହୁଥିଲେ। ଆଚ୍ଛା, ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୁଇ ପଦ ଭାବର ଆଦାନ ପ୍ରଦାନ ମୁଁ କରିବି।
ସାର୍, ଆଉ ଥରେ କୋଶ୍ଚିନ୍।
କୋଶ୍ଚିନ୍ ହେଉଛି, ପ୍ରତ୍ୟେକ ରଥରେ କେତୋଟି ଲେଖା ଅଶ୍ୱ ଯୋଚା ହେଇଥାନ୍ତି ବା ଘୋଡ଼ା ଯୋଚା ହେଇଥାନ୍ତି ରଥ ଆଗରେ ଟାଣିବା ପାଇଁ ରଥକୁ? ପରମ୍ପରାର କଥା ଇଏ।
ସାର୍, ଚାରୋଟି ଲେଖାଏଁ 12ଟି।
ଚାରୋଟି ଲେଖେ ଅଶ୍ୱ ଯୋଚା ହେଇଥାନ୍ତି। ଆପଣ ସଠିକ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର। ଆଜି ପ୍ରଥମ ପ୍ରଶ୍ନର ଉତ୍ତର ସଠିକ ମୁଁ ପାଇଛି। ଆପଣଙ୍କୁ ଅନୁରୋଧ, ଆମର ଯେଉଁ ପର୍ଦ୍ଦାରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ID proof ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଲେଖି ପଠେଇବେ। ନ୍ୟୁଜ୍ ସେଭେନ୍ ତରଫରୁ ଉପହାର ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
ଆଜ୍ଞା?
ଆପଣ କ'ଣ କରନ୍ତି?
ମୁଁ ହାଉସ ୱାଇଫ୍ ଅଛି।
ଆଉ ଘରେ ସବୁ କିଏ ଅଛନ୍ତି?
ଶାଶୁ ଆଉ ହଜବେଣ୍ଡ, ଦିଅର ମାନେ।
ଆଚ୍ଛା, ସବୁ ଯୋଡ଼ା ଯୋଡ଼ି ହେଇ ରହିଛନ୍ତି ତ?
ଆଜ୍ଞା।
ଆଉ ସୁରୁଖୁରୁରେ ପରିବାର ଚାଲିଛି। ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ପ୍ରାଇଭେଟ ଜବ୍ କରନ୍ତି।
ପ୍ରାଇଭେଟ ଜବ୍ କରିଛନ୍ତି। ଠିକ ଅଛି, ସଂସାର ସୁରୁଖୁରୁରେ ଚାଲିଥାଉ। ଆପଣ ସଠିକ ଉତ୍ତର ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆପଣ କୁଶଳ ମଙ୍ଗଳରେ ରୁହନ୍ତୁ। ଯେମିତି ହସି ହସି ମୋ ସହିତ କଥା ହେଉଛନ୍ତି, ଦୁନିଆରେ ଏ ସମାଜରେ ସମସ୍ତଙ୍କ ସହିତ ସେମିତି ହସି ହସି କଥା ହୁଅନ୍ତୁ ଏବଂ ଆପଣଙ୍କର ସ୍ନେହ, ସମ୍ପର୍କ, ପ୍ରେମ ବାଣ୍ଟି ଚାଲନ୍ତୁ। ପରିଶେଷରେ ଜଗନ୍ନାଥଙ୍କର ଫଳ ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ। ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ। ରହୁଛି ଆଜ୍ଞା।
ଆଜ୍ଞା।
ଦୀପିକା ମ୍ୟାଡ଼ାମ ଥିଲେ ଆଉ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଚାରୋଟି ଲେଖାଏଁ ଘୋଡ଼ା ପ୍ରତ୍ୟେକ ରଥରେ ଯୋଚା ହେଇ ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଗଡ଼େ। ଏବେ ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସହଜ ପ୍ରଶ୍ନ, ସମସ୍ତେ କହିପାରିବେ ମୁଁ ଭାବୁଛି। ବାହୁଡ଼ା ଯାତ୍ରା କେଉଁ ତିଥିରେ ଅନୁଷ୍ଠିତ ହୁଏ? ବାହୁଡ଼ା ଯାତ୍ରା କେଉଁ ତିଥିରେ ଅନୁଷ୍ଠିତ ହୁଏ? ଦେଖିନେବା ଯୋଡ଼ି ହେଇଛନ୍ତି।
ଶ୍ରୀ ଷଡ଼ଙ୍ଗୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ଶ୍ରୀ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। ଶ୍ରୀ।
ସାର୍ ନମସ୍କାର।
ନମସ୍କାର। କୋଉଠୁ କହୁଥିଲ ଶ୍ରୀ?
ସାର୍, ମୁଁ ଭୁବନେଶ୍ୱରରୁ କହୁଛି।
ତମେ ଏଇଠି ଅନମ୍ୟୁଟ କରୁଥିଲ, ତମର ହଉନଥିଲା।
ଭୁବନେଶ୍ୱର। କଣ କରୁଛ ତମେ? ତମେ କଣ କରୁଛ?
ସାର୍, ମୁଁ ଭେଟନାରୀ ସାଇନ୍ସ ପଢୁଛି ଓୟୁଏଟି ରେ, ସେକେଣ୍ଡ ଇୟର ବର୍ତ୍ତମାନ।
ଭେଟେନାରୀ ସାଇନ୍ସ, ବାବାରେ, ବହୁତ ଡିଫିକଲ୍ଟ ପାଠ। ମାନେ ମଣିଷଙ୍କ ଦେହ ଖରାପ ହେଲେ ମଣିଷ କହିଦେଇ ପାରିବେ ଏଠି ତାର କାଟୁଛି କି ସେଠି କ'ଣ ହେଇଛି, କିନ୍ତୁ ପଶୁମାନେ କହିପାରନ୍ତିନି, ଆଉ ଡାଇଗ୍ନୋସିସ୍ କରିବା ବହୁତ କଷ୍ଟ ହୋଇଥାଏ, ନାଇଁ? କେମିତି ଲାଗୁ, କେତେ ବାଟ ଗଲାଣି? ଏକ୍ସପେରିମେଣ୍ଟ ଆରମ୍ଭ ହେଲାଣି ପଶୁମାନଙ୍କ ଉପରେ?
ନା, ଏବେ ତ ନାହିଁ, ଥାର୍ଡ ଇୟରରୁ ଆମର କ୍ଲିନିକ ପ୍ରାକ୍ଟିସ ଆରମ୍ଭ ହବ।
ଆଚ୍ଛା, କ୍ଲିନିକ ପ୍ରାକ୍ଟିସ ଥାର୍ଡ ଇୟରରୁ ଆରମ୍ଭ ହବ। ମତେ ଆଗ ପ୍ରଶ୍ନର ଉତ୍ତର କୁହ, ତାପରେ ଆଉ ଦିପଦ କଥା ହେବି।
ସାର୍, କ୍ୱେଶ୍ଚିନ୍ ଟା ଟିକେ ଆଉଥରେ କୁହନ୍ତୁ।
ବାହୁଡ଼ା ଯାତ୍ରା କେଉଁ ତିଥିରେ ଅନୁଷ୍ଠିତ ହୁଏ? ବାହୁଡ଼ା ଯାତ୍ରା କୋଉ ତିଥି ସେଟା ପଡ଼ିଥାଏ?
ଦଶମୀ ତିଥିରେ।
ଦଶମୀ ତିଥି, ସଠିକ ଉତ୍ତର ଶ୍ରୀ, ତମେ ସଠିକ ଉତ୍ତର ଦେଇଛ। ଆଉ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ନିଜର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଲେଖିକି ପଠେଇଲେ ଉପହାର ନ୍ୟୁଜ୍ 7 ତରଫରୁ ପହଞ୍ଚିବ। ଆଚ୍ଛା, ଗୀତ ସଙ୍ଗୀତରେ ରୁଚି ଅଛି?
ହଁ, ବହୁତ ରୁଚି ଅଛି।
ବହୁତ ରୁଚି ଅଛି। ଦୀପଦ ଗୀତ ଗାଇଲେ ଶୁଣିବା।
ଆଜ୍ଞା। ସୀତା ଶିଖି ଚୂଳ ଗଳାରେ ବନମାଳ, ସୀତା ଶିଖି ଚୂଳ
ଶୁଭାଗଲା? କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? କହିଲି ଚାଷୀ
ଗଳାରେ ବନମାଳ, ରଙ୍ଗଧରରେ ହସ ବେଶତା ମନୋହରା।
କେତେ?
କହିଲେ ସାଇଡ୍ ଦେଇକି ଯାଉନ, ଛିଡ଼ା ହେଇଛନ୍ତି।
ସେଇ ଅନମ୍ୟୁଟ ହଉନଥିଲା ବା ଚେଞ୍ଚୁଥିଲେ।
ଗଳାରେ ବନମାଳ, ସୀତା ଶିଖି
ତାଙ୍କୁ ବି ଦେଖିଦେଇଛନ୍ତି ତାଙ୍କୁ ସମସ୍ତେ ଦେଖିଦେଇଛନ୍ତି। କହିଲେ ସାଇଡରେ ଗୋଟେ କିଏ ଠିଆ।
ବାह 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 ବାହ ଶ୍ରୀ, ବହୁତ ବଢିଆ ଲାଗିଲା, ଭଲ ଗାଇଲ ତମେ। ଆଉ ମୁଁ ତ ଖୁସି ହେଲି, ମୁଁ ତ ଖୁସି ହେଲି।
ଧନ୍ୟବାଦ।
ଆଉ ଦର୍ଶକ ବନ୍ଧୁ ଯେଉଁମାନେ ଯୋଡ଼ି ହେଇଛନ୍ତି ଜୁମ୍ ଆପ୍ ମାଧ୍ୟମରେ ଆମର ଏ ଅଭିନବ ପ୍ରୟାସ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲରେ, ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ। ଜାରି ରହୁ। ଗୀତ ଗୋଟେ ଅଲଗା ବିଦ୍ୟା, ଗୋଟେ ସ୍ୱତନ୍ତ୍ର ବିଦ୍ୟା, ମହାପ୍ରଭୁଙ୍କର ଦାନ ଥିଲେ ତାକୁ ମଣିଷ ପାଖରେ ଆସି ପହଞ୍ଚିଥାଏ। ବହୁତ ଭଲ ଲାଗିଲା। ପଢ଼ାପଢ଼ି
ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଭଲରେ ଗାଇପାରିବି।
କ'ଣ କ'ଣ?
ସାର୍, ମତେ ଆଶୀର୍ବାଦ କରନ୍ତୁ, ମୁଁ ଆଗାମୀ ଦିନରେ ଆହୁରି ଭଲ ଗାଇବି।
ଆଶୀର୍ବାଦ ରହିଲା, ଆଶୀର୍ବାଦ ରହିଲା, ଆମମାନଙ୍କ ତରଫରୁ ରହିଲା, ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ରହିଲା। କୁଶଳ ମଙ୍ଗଳରେ ପାଠପଢ଼ା ଚାଲୁ, ମନ ଦେଇ ପାଠପଢ଼ା ଚାଲୁ, ଘର ପରିବାରର ସୁଖ ସମୃଦ୍ଧିରେ ଯୋଡ଼ି ହେଇଯା। ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ନନା, ବୋଉ ଅଛନ୍ତି। ମୋ ବୋଉଙ୍କ ଜନ୍ମଦିନ ବି ବାହୁଡା ତିଥିରେ।
ଓହୋ, ଆଚ୍ଛା ଆଚ୍ଛା। ଆଗତୁରା ମୁଁ ଅଭିନନ୍ଦନ ଜଣାଇ ଦଉଛି ନ୍ୟୁଜ୍ 7 ଷ୍ଟୁଡିଓ ମାଧ୍ୟମରେ ବାହୁଡ଼ା ଦଶମୀରେ।
ବହୁତ
ହଁ, ବାହୁଡ଼ା ଦଶମୀରେ ମୋ ତରଫରୁ, ମନ୍ମଥ ସାର୍ଙ୍କ ତରଫରୁ ଅଭିନନ୍ଦନ। ନ୍ୟୁଜ୍ 7 ଆମର କୁଇଜ୍ର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଅଭିନନ୍ଦନ ଜଣାଇଦେବ ଜନ୍ମଦିନର। ବହୁତ ବହୁତ ଧନ୍ୟବାଦ। ଆଜି ରାତି 12ଟା ସୁଦ୍ଧା ହ୍ୱାଟ୍ସଆପ୍ରେ ତମର ତଥ୍ୟ ପଠାଇବ।
ରହିଲି ସାର୍, ନମସ୍କାର।
ନମସ୍କାର, ନମସ୍କାର। ଶ୍ରୀ ଥିଲେ, ସହଜ ଥିଲା ପ୍ରଶ୍ନ, ସହଜ ଥିଲା। ବାହୁଡ଼ା ଯାତ୍ରା କେଉଁ ତିଥି ସମସ୍ତଙ୍କ ମୁହଁରେ ଅଛି ବାହୁଡ଼ା ଦଶମୀ, କିନ୍ତୁ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ତ ଦଶମୀ ତିଥି ସଠିକ ଉତ୍ତର ଦେଇ ଉପହାର ପାଇବା ପାଇଁ ବିବେଚିତା ହେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯୋଡ଼ି ହେଇଯାଆନ୍ତୁ। ପ୍ରଶ୍ନ ଉତ୍ତରର ଇଏ ଖେଳ, ସହଜ ସହଜ ପ୍ରଶ୍ନ। ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ, ମନ ଦେଇ ଶୁଣିବେ। ପରବର୍ତ୍ତୀ ପ୍ରଶ୍ନ, ଟିକେ ଚାବି ମୋଡ଼ିଛନ୍ତି ପ୍ରଶ୍ନକର୍ତ୍ତା, ବେଳେବେଳେ ଚାବି ମୋଡ଼ି ଦେଉଛନ୍ତି, ସହଜ ସହଜ ଭିତରେ ଗୋଟେ ଗୋଟେ କଠିନତା ନେଇ ଆସୁଛନ୍ତି। ସ୍ୱାଭାବିକ କଥା, ପରୀକ୍ଷାରେ ଯେ ସବୁବେଳେ ସହଜ ପ୍ରଶ୍ନ ପଡ଼ିବ ତାର ହିସାବ ନଥାଏ। ମାଷ୍ଟର ବେଳେବେଳେ କଡ଼ା ହେଇଯାଆନ୍ତି, ଆପଣମାନେ ଅନୁଭବ କରୁଥିବେ। ତୃତୀୟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ବିମଳାଙ୍କୁ ଭୈରବୀ ଭାବରେ ଗ୍ରହଣ କରାଯାଇଥାଏ। ଭୈରବୀ ଭାବରେ ଗ୍ରହଣ କରାଯାଇଥାଏ ମା ବିମଳାଙ୍କୁ। ତେବେ ଭୈରବ କିଏ? ଭୈରବୀ ଯଦି ମା ବିମଳା ହେଲେ ଭୈରବ କିଏ? ଭୈରବ ଭାବରେ ଆମେ କାହାକୁ ଗ୍ରହଣ କରିଥାଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ପର୍ଦ୍ଦା ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ। ସୁଭାଷିନୀ ସୁତାର ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁଭାଷିନୀ ସୁତାର, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲ ସୁଭାଷିନୀ?
ଆଜ୍ଞା, ଆନ୍ସରଟି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଓହ, ପ୍ରଶ୍ନର ଉତ୍ତର ଆଗ ଦେଇଦେଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୈରବ ହିସାବରେ ଗ୍ରହଣ କରାଯାଏ, ସଠିକ ଉତ୍ତର ଦେଇଛ ସୁଭାଷିନୀ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରରେ ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବ। ପାଖରେ କିଏ ଅଛି?
ମୋ ପୁଅ।
ପୁଅ, ପୁଅ ନାଁ କ'ଣ?
ପ୍ରତୀକ ଓଝା।
ପ୍ରତୀକ, ପ୍ରତୀକ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ବହୁତ କ୍ୟୁଟ୍ ଲାଗୁଛ। ପ୍ରତୀକ, କୋଉଥିରେ ପଢୁଛ?
Class 1.
Class 1। ବାବାରେ, ବହୁତ ପାଠ ପଢିଲଣି, କ୍ଲାସ୍ 1ରେ ପାଠ ପଢିଲଣି। ଆଉ ତମେ ରାଇମ୍ସ ଗୋଟେ କହିଲ, ଗୋଟେ ରାଇମ୍ସ ଶୁଣିବା ତମଠୁ, ରାଇମ୍ସ ଗୋଟେ ଶୁଣିବା।
ରାଇମ୍ସ।
Rhymes Dragon.
ହଁ।
ଓମ୍ ତ୍ର୍ୟମ୍ବକ, ଠାକୁରଙ୍କ ଗୀତ କହିଦିଅ।
ଦେଖିବା।
ଓମ୍ ବୋଲ।
ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।
ଆଚ୍ଛା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ବାह ବାह ବାହ ବାହ ବାହ, ଆରେ ବହୁତ ବଢିଆ ଗାଇଲ। ଆଉ ତମ ବୟସରେ ଶ୍ଲୋକ ଗାଇଲ, ମୁଁ ଅଭିଭୂତ। ତମ ବୟସରେ ଶ୍ଲୋକ ଗାଇଲ, ମୁଁ ବହୁତ ଆହ୍ଲାଦିତ, ବହୁତ ଖୁସି। ଆଉ ସମସ୍ତ ଦର୍ଶକ ବନ୍ଧୁମାନେ ଖୁସି ହେଇଥିବେ। ଆପଣ ସୁଭାଷିନୀ ମ୍ୟାଡ଼ାମ ହଁ ସଠିକ ଉତ୍ତର ଦେଇଛନ୍ତି।
Thank you, sir.
ଆପଣଙ୍କର ତଥ୍ୟ ଆଜି ରାତି 12ଟା ସୁଦ୍ଧା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ସେଥିରେ ଆପଣ ପଠେଇବେ। ଉପହାର ଆପଣଙ୍କ ଘରେ ନ୍ୟୁଜ୍ 7 ତରଫରୁ ପହଞ୍ଚିବ। ଯୋଡ଼ି ହେଲେ ବହୁତ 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 ଧନ୍ୟବାଦ। ମହାପ୍ରଭୁଙ୍କର ରଥଯାତ୍ରାର ଅବସର ଆନନ୍ଦ ନିଅନ୍ତୁ। ନ୍ୟୁଜ୍ 7ରେ ସିଧା ପ୍ରସାରଣ ମଧ୍ୟ ବାହୁଡ଼ାର ଆପଣ ଦେଖିପାରିବେ, ଆନନ୍ଦ ନେବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସୁଭାଷିନୀ ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି। ମା ବିମଳାଙ୍କୁ ଯଦି ଭୈରବୀ କୁହାଯାଏ, ତ ମହାପ୍ରଭୁ ଜଗନ୍ନାଥ ଭୈରବ ରୂପରେ ଅବସ୍ଥିତ ହୁଅନ୍ତି। ସେ ଜାଗାରେ ଆମେ ତାଙ୍କୁ ଗ୍ରହଣ କରିଥାଏ ଭୈରବ ରୂପରେ। ସଠିକ ଉତ୍ତର ଦେଇଛନ୍ତି। ଟିକେ ପ୍ରଶ୍ନ କଡ଼ା ଥିଲା, କିନ୍ତୁ ସଠିକ ଉତ୍ତର ପାଇପାରିଲି ମୁଁ, ମୋତେ ଖୁସି ଲାଗିଲା ସେଥିପାଇଁ। ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ବିଗତ ଅଧ୍ୟାୟରେ ଥିଲା ନନ୍ଦିଘୋଷ ରଥ କେତେ କାଠ, ତାଳଧ୍ୱଜ ରଥ କେତେ କାଠ। ଆଜି ସେଇ ମା ସୁଭଦ୍ରାଙ୍କ ରଥ ଉପରେ ପ୍ରଶ୍ନଟି ଯେ କେତେ ଖଣ୍ଡ କାଠରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ତିଆରି ହେଇଥାଏ? କେତେ ଖଣ୍ଡ କାଠରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଗଢ଼ା ହେଇଥାଏ, ତିଆରି ହେଇଥାଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ ପରଦା ମାଧ୍ୟମରେ। କିଏ? ବିଶ୍ୱନାଥ ସାହୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସ୍ୱାଗତ କରୁଛି ବିଶ୍ୱନାଥ ବାବୁ ଆମର ଏ ଅଧ୍ୟାୟକୁ। ବିଶ୍ୱନାଥ ବାବୁ।
ଶୁଭୁନି, ଅନମ୍ୟୁଟ କର।
ବିଶ୍ୱନାଥ ବାବୁ, ମୋ କଥା ଶୁଭୁଛି ଆପଣଙ୍କୁ?
ସାର୍ ନମସ୍କାର।
ନମସ୍କାର। କଥା ଶୁଭିଲା ବର୍ତ୍ତମାନ। ବିଶ୍ୱନାଥ ବାବୁ କୋଉଠୁ କହୁଥିଲେ?
ସାର୍।
କୋଉଠୁ କହୁଥିଲେ?
ସାର୍, ଖୋର୍ଦ୍ଧା ବାଜପୁର।
ଖୋର୍ଦ୍ଧା ବାଜପୁରରୁ କହୁଥିଲେ। ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୀପଦ ଭାବର ଆଦାନ ପ୍ରଦାନ କରିବି। ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥ।
ସାର୍, 711।
711 ଖଣ୍ଡ। ସଠିକ ଉତ୍ତର ଆପଣ ଦେଇଛନ୍ତି ବିଶ୍ୱନାଥ ବାବୁ, ସଠିକ ଉତ୍ତର ଦେଇଛନ୍ତି। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍ ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ନ୍ୟୁଜ୍ 7 ତରଫରୁ ପହଞ୍ଚିବ।
ଆଜ୍ଞା ସାର୍।
ପାଖରେ କିଏ?
ସାର୍, ମୋ ଝିଅ।
ଝିଅ ନାଁ କଣ?
ସାର୍ ନମସ୍କାର।
Very very cute.
sir, Priyanka Priyadarshini Sahu.
ହଁ, ଆଉ ଥରେ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ବହୁତ କ୍ୟୁଟ୍ ଦେଖାଯାଉଛ। କୋଉଥିରେ ପଢୁଛ?
କ୍ଲାସ 4।
କ୍ଲାସ 4ରେ ପଢିଲଣି, ବହୁତ ପାଠ ପଢିଲଣି। ବାବାଙ୍କ ସହିତ ସ୍କୁଲ ପଢା ସହିତ ଭଲରେ ତମର ଚାଲୁ, ସବୁ ପାଠ ପଢା ଚାଲୁ ଆଉ ଘର ପରିବାର ସୁଖରେ ରୁହନ୍ତୁ। ବିଶ୍ୱନାଥ ବାବୁ, ଆଉ ଘରେ କିଏ ଅଛନ୍ତି ଆପଣଙ୍କର? ଖାଲି ଗୋଟିଏ ଝିଅ?
ସାର୍ ସାର୍ ନା, ହଁ ସାର୍, ଗୋଟେ ଝିଅ।
ଆଚ୍ଛା।
ଆଉ ଏଇଠି ସାର୍ ଭୁବନେଶ୍ୱରରେ ରହୁଛି, ସମ ହସ୍ପିଟାଲ ପାଖରେ।
ଆଚ୍ଛା, ଏଇ ପାଖରେ ରହୁଛନ୍ତି, ଖୋର୍ଦ୍ଧା ବାଜପୁର ହେଲେ ବି।
ହଁ, ଏଇଠି ସାର୍ ହଁ, ଜୁଏଲାରୀ ଅଛି ଏଇଠି, ଗୋଲ୍ଡ ସ୍ମିଥ।
ଆଚ୍ଛା, ଜୁଏଲାରୀ ଅଛି। ବା ବା ବା, ମା ମହାଲକ୍ଷ୍ମୀଙ୍କର ଅଳଙ୍କାର।
ହଁ ସାର୍।
ତାଙ୍କର
ଗାଁରେ ଭାଇମାନେ ମା ଗାଁରେ ରହୁଛନ୍ତି ଆଉ କଣ।
ମା ଗାଁରେ ରହୁଛନ୍ତି। ଆଚ୍ଛା, ପ୍ରିୟଙ୍କା ପ୍ରିୟଦର୍ଶିନୀ, ତମେ ଗୀତ ଗାଇ ଜାଣିଛ?
ନା।
ନା?
ଗୋଟେ ଗୀତ ଶିଖିଥିଲୁ।
ଦିଧାଡ଼ି ଶୁଣି ଦେଇଥିଲେ ଭଲ ଲାଗିଥାନ୍ତା।
ସାର୍, ଓଡ଼ିଶୀ ଶିଖୁଛି।
ହଁ, ନୃତ୍ୟ, ଓଡ଼ିଶୀ ନୃତ୍ୟ।
ଆଜ୍ଞା। ଆଜ୍ଞା ସାର୍।
ବା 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 ବା, ବହୁତ ବଢିଆ କଥା। ଜାରି ରହୁ, କଳା ମହାପ୍ରଭୁଙ୍କ ଦାନ। ସାଧନା ଜାରି ରହିଲେ ଆଗାମୀ ଦିନରେ ଭଲ ନୃତ୍ୟାଙ୍ଗନାଟିଏ ହେଇ ବିଶ୍ୱ ଦରବାରରେ ଆମ ଓଡ଼ିଶାର ସଂସ୍କୃତି ଓଡ଼ିଶୀକୁ ପରିବ୍ୟାପ୍ତ ପରିବେଶର କରିପାରିବ, ଏଇଟା ମୋର ଆଶା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ ଆମ ସହିତ, ସଠିକ ଉତ୍ତର ମଧ୍ୟ ଦେଲେ। 711 ଖଣ୍ଡ କାଠରେ ମା ସୁଭଦ୍ରାଙ୍କର ରଥ ତିଆରି ହେଇଥାଏ। ବିରତି ପରେ ପୁଣି ଥରେ ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ। ବିରତି ପୂର୍ବରୁ ଆଜି ପ୍ରଶ୍ନ ସମସ୍ତେ ସଠିକ୍ ଉତ୍ତର ଦେଇଛନ୍ତି ଆଉ ଉପହାର ପାଇବା ପାଇଁ ବିବେଚିତ ହେଇଛନ୍ତି। ଏମିତି ଜାରି ରଖିଥିବେ, କାରଣ ଆମ ଜାତିର ପରମ୍ପରା, ସଂସ୍କୃତି, ସଂସ୍କାର, ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରାର କଥା ଏ ପ୍ରଶ୍ନ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆସୁଛି ଆଉ ଆପଣମାନେ ସଠିକ୍ ଉତ୍ତର ମଧ୍ୟ ଦେଉଛନ୍ତି। ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ବାକି ପ୍ରାୟତଃ 90% 90 ଉପରେ ମୁଁ ସଠିକ୍ ଉତ୍ତର ପାଉଛି। ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ବିରତି ପରର ପ୍ରଶ୍ନକୁ ଯିବା। ବିରତି ପରର ପ୍ରଶ୍ନ ଟିକେ ଚାବି ମୋଡ଼ିଛନ୍ତି, ତଥାପି ଯେଉଁମାନେ ପରମ୍ପରା ଜାଣିଛନ୍ତି ସେମାନେ ଉତ୍ତର ଠିକ୍ ଦେଇପାରିବେ ବୋଲି ମୁଁ ଆଶା କରୁଛି। ବାହୁଡ଼ା ଦିନ ଅନୁଷ୍ଠିତ ହେଉଥିବା ଲକ୍ଷ୍ମୀ ନାରାୟଣ ଭେଟ ନୀତି ଯେଉଁ ଅଛି, ତା ଦେହରେ କିଏ ମଧ୍ୟସ୍ଥତା କରିଥାନ୍ତି? ପ୍ରଶ୍ନ ହେଉଛି ଏହା। ବାହୁଡ଼ା ଦିନ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ତାର ମଧ୍ୟସ୍ଥତା ମାନେ ମିଡିଲ ମ୍ୟାନ୍ ଜଣେ ଥାଆନ୍ତି, କାରଣ ମୁହଁ ଫଟାଫଟି ହେଇଥାନ୍ତି ମା ମହାଲକ୍ଷ୍ମୀ ଆଉ ଜଗନ୍ନାଥ। ଜଣେ ମଧ୍ୟସ୍ଥିର ଆବଶ୍ୟକତା ଅଛି ନା? ଦେଖିନେବା ଉତ୍ତର ଦେବା ପାଇଁ କିଏ ଅଛନ୍ତି ମୋ ସହିତ। ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀପ୍ରିୟା ବେହେରା ମ୍ୟାଡ଼ାମ, ସ୍ୱାଗତ କରୁଛି।
ପ୍ରଣାମ। ପ୍ରଣାମ।
ହଁ, ପ୍ରଣାମ, ପ୍ରଣାମ ଗ୍ରହଣ କଲି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ କୋଉଠୁ କହୁଥିଲେ?
ଖୋର୍ଦ୍ଧା ମଦନପୁର।
ଆଚ୍ଛା, ଖୋର୍ଦ୍ଧା ମଦନପୁରରୁ କହୁଥିଲେ। ପାଟି ଶୁଭୁଛି ବୋଧେ, ଘରର ଛୋଟ ପିଲା ପାଟି ଶୁଭୁଛି, ପାଖରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦିପଦ ଭାବର ଆଦାନ ପ୍ରଦାନ କରିବା।
ଗଜପତି ମହାରାଜ।
ଗଜପତି ମହାରାଜା, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆଉ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ନିଜର ଫଟୋ, ଆଇଡି ପ୍ରୁଫ୍ ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ନ୍ୟୁଜ୍ ସେଭେନ୍ ତରଫରୁ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଘରେ ଆଉ ସବୁ କିଏ ଅଛନ୍ତି ଆପଣଙ୍କର?
ଘରେ ଶାଶୁ, ସ୍ୱାମୀ, ଦେଢଶୁର, ଅପା, ଭାଇ, ଯୋଉ ଝିଆରୀ, ପୁତୁରା, ଭଣଜା।
ଆଚ୍ଛା, ମାନେ ପୁରା ବହୁ ପରିବାର, ବହୁ ସଦସ୍ୟ ବିଶିଷ୍ଟ ପରିବାର।
ଆଜ୍ଞା।
ସମ୍ଭାଳିବାକୁ ଟିକେ କଷ୍ଟ ହଉଥିବ ନାଇଁ ସୁରୁଖୁରୁରେ ହେଇଯାଏ ସମ୍ଭାଳି?
କଣ କହିଲେ?
ମୁଁ କହିଲି ଏତେ ଲୋକଙ୍କୁ ସମ୍ଭାଳିବା ପାଇଁ ଧୈର୍ଯ୍ୟ ଏବଂ ଶକ୍ତିର ଆବଶ୍ୟକତା ଅଛି, ନାଇଁ କି?
ନାଇଁ, ସମସ୍ତେ ମିଳିମିଶିକି ରହୁଛୁ, କଷ୍ଟ କିଛି ଜଣା ପଡୁନି।
କଷ୍ଟ କିଛି ଜଣାପଡ଼ୁନି, ଏକଦମ ସଠିକ କଥା। କଷ୍ଟ ଜଣା ନ ପଡ଼ିବା ହିଁ କଥା, କାରଣ ମନ ଭିତରେ ଆଗ୍ରହ ରଖିଲେ ଗୋଟେ ବଡ଼ ପରିବାରର ସଦସ୍ୟମାନଙ୍କୁ ଶାନ୍ତିରେ ତାଙ୍କ କର୍ମକ୍ଷେତ୍ରକୁ ଛାଡ଼ି ହୁଏ। ସକାଳଟା ବହୁତ ବ୍ୟସ୍ତତା ଭିତରେ କଟୁଥିବ।
ହଁ, ନିଶ୍ଚିନ୍ତ।
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ହ୍ୟାଲୋ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଗୋଟେ ପ୍ରାଇଭେଟ କମ୍ପାନୀ ଜବ୍ କରନ୍ତି। ଟିଏଲ ଅଛନ୍ତି।
ପ୍ରାଇଭେଟ କମ୍ପାନୀରେ। ଆଚ୍ଛା, ବହୁତ ବହୁତ ଭଲ କଥା। ଆପଣଙ୍କର ଗୀତ ସଙ୍ଗୀତରେ ରୁଚି ଅଛି?
କଣ କହିଲେ?
ଗୀତ ସଙ୍ଗୀତରେ ରୁଚି ଅଛି? ଗୀତ ଗାଇ ଜାଣିଛନ୍ତି?
ନା ନା।
ଆଚ୍ଛା, ଶୁଣିବାକୁ ଭଲ ଲାଗେ ତ?
ସେମିତି।
ମୁଁ କହିଲି ଗୀତ ଶୁଣିବାକୁ ଭଲ ଲାଗେ ତ?
ଆଜ୍ଞା। ଆଜ୍ଞା, ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଗୀତ ଶୁଣିବାକୁ ଭଲ ଲାଗେ। କିଛି କଥା ନାହିଁ, ଗୀତ ଗାଇ ନ ଜାଣିଲେ ମଧ୍ୟ ଆପଣ ଶୁଣୁଥାନ୍ତୁ। ଆପଣ ଶୁଣୁଛନ୍ତି ବୋଲି ଆମେ ବଞ୍ଚିଛୁ, ପ୍ରତିଷ୍ଠିତ ହେଇଛୁ। ଆପଣ ଶୁଣୁଥାନ୍ତୁ। ଆପଣ ଯୋଡ଼ି ହେଲେ ବହୁତ ଖୁସି ଲାଗିଲା ଏବଂ ତା ସହିତ ଆପଣ ସଠିକ୍ ଉତ୍ତର ମଧ୍ୟ ଦେଲେ। ଆଉ ଉତ୍ତର ଦେଇ ଆପଣ ଉପହାର ପାଇବା ପାଇଁ ବିବେଚିତା ହେଇଛନ୍ତି। ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, ଉପହାର ନ୍ୟୁଜ୍ ସେଭେନ୍ ତରଫରୁ ଘରେ ଯାଇ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ନମସ୍କାର, ନମସ୍କାର, ନମସ୍କାର। ଥିଲେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଆଉ ସଠିକ ଉତ୍ତର ଦେଇଛନ୍ତି। ଲକ୍ଷ୍ମୀନାରାୟଣ ଭେଟ ଗୋଟେ ସ୍ୱତନ୍ତ୍ର ନୀତିର କଥା। ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ଆସନ୍ତି, ସେତେବେଳେ ଗଜପତି ମହାରାଜା ମଧ୍ୟସ୍ଥତା କରନ୍ତି। ଲକ୍ଷ୍ମୀ ମା ଟିକେ ରାଗିଥାନ୍ତି ଜଗନ୍ନାଥଙ୍କ ଉପରେ, ପଳେଇଲେ ଛାଡ଼ିକିରି ଗୁଣ୍ଡିଚା ମନ୍ଦିରକୁ, ଯଜ୍ଞ ବେଦିକି ପଳେଇଲେ। ତ ମନାମନି ପାଠ ପାଇଁ ଜଣେ ମଧ୍ୟସ୍ଥତାର ଆବଶ୍ୟକତା ଥାଏ। ତ ମନେଇବା ପାଇଁ ଗଜପତି ମହାରାଜା ମଧ୍ୟସ୍ଥତା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ଜଣେଇଛନ୍ତି ଯେ ଶ୍ରୀନଅର ଫ୍ରଣ୍ଟକୁ ଆସ, ଶ୍ରୀନଅର ସମ୍ମୁଖକୁ ଆସ, ଜଗନ୍ନାଥ ମହାପ୍ରଭୁ ରଥରେ ଆସିଲେ ସେଇଠି ଆପଣଙ୍କର ଭେଟ କରେଇବି, ମାନ ଭାଙ୍ଗିଯିବ। ତେଣୁ ଗଜପତି ମହାରାଜ ସଠିକ ଉତ୍ତର ଥିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଦିନ ମହାପ୍ରଭୁଙ୍କର ରଥରେ ସୁନାବେଶ ହୁଏ? କେଉଁଦିନ ମହାପ୍ରଭୁଙ୍କର ରଥରେ ସୁନାବେଶ ହୁଏ? ମହାପ୍ରଭୁଙ୍କର ସୁନାବେଶ 5 ଥର ହୁଏ ବର୍ଷକ ଭିତରେ, ରଥରେ କେଉଁ ଦିନ ହୁଏ? ଆମେ ଦେଖିନେବା ବର୍ତ୍ତମାନ ଯୋଡ଼ି ହେଇଛନ୍ତି କିଏ। ବର୍ତ୍ତମାନ ପ୍ରତିଭା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ ଜୁମ୍ ଆପ୍ ମାଧ୍ୟମରେ। ନମସ୍କାର କରୁଛି ଆଜ୍ଞା। ଅନମ୍ୟୁଟ୍ କରନ୍ତୁ ସେଟ୍କୁ, ଆପଣଙ୍କର ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ କଥା ମୁଁ ଶୁଣିପାରିବି। ଅନମ୍ୟୁଟ୍ ସେଠି ଗୋଟେ ଥିବ ଗୋଟେ ଅପସନ୍, ଅନମ୍ୟୁଟ୍ କରନ୍ତୁ।
ହଁ।
ଆଜ୍ଞା ଆଜ୍ଞା, କଥା ଶୁଭିଲା।
ହଁ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ ଆପଣ?
ମୁଁ ବମ୍ବେରୁ କହୁଛି।
ବମ୍ବେରୁ କହୁଛନ୍ତି? ବା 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 ବା, ବହୁତ ଖୁସି ଲାଗିଲା। ଆସନ୍ତୁ, ପଛକୁ କାହାକୁ ଡାକୁଛନ୍ତି? ଆସନ୍ତୁ, ପଛରେ ଦେଖିବା ତାଙ୍କର।
ପୁଅ, ପୁଅ।
ଆଉ ପୁଅ ଟିକେ ଆସିଯାଉ, ମାଙ୍କ ପଛପଟକୁ ଆସିଯାଉ, ଆମେ ଟିକେ ଦେଖିବା ପୁଅକୁ। ପୁଅକୁ ଟିକେ ଦେଖିବା। ସୁଦୂର ବମ୍ବେରୁ ଆପଣ ଯୋଡ଼ି ହେଇଛନ୍ତି। ଆଉ ଟିକେ ଲାଗି ଆସିଲେ ଭଲ ଲାଗିବ। ଠିକ ଆ ବାବା, ସ୍ୱାଗତ କରୁଛି।
ଆଜ୍ଞା।
ପୁଅ ନାଁ କଣ କୁହନ୍ତୁ ଆପଣଙ୍କର?
ଗଣେଶ ସାବତ।
ଗଣେଶ, ଆଚ୍ଛା, ଗଣେଶ ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ମା ପୁଅ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ଆମ ଫ୍ରେମରେ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା।
ମତେ ଆଗ ଉତ୍ତର କୁହନ୍ତୁ, ତାପରେ ଦିପଦ କଥା ହେବି। ମତେ ଆଗ ଉତ୍ତର କୁହନ୍ତୁ।
ଆଜ୍ଞା।
ସୁନାବେଶ, ରଥରେ ସୁନାବେଶ କୋଉ ଦିନ ହୁଅନ୍ତି ମହାପ୍ରଭୁ?
ଏକାଦଶୀ।
ଏକାଦଶୀ, ଏକାଦଶୀ ସଠିକ ଉତ୍ତର ଆପଣଙ୍କର। ବାହୁଡ଼ା ପରଦିନ ଏକାଦଶୀ, ବାହୁଡ଼ା ଦଶମୀ ଏବଂ ଏକାଦଶୀ ଦିନ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ହୁଏ। ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଲେଖି ପଠେଇବେ। ଆମେ ଯଥାଶୀଘ୍ର ଚେଷ୍ଟା କରିବୁ ଆପଣଙ୍କ ଘରେ ଉପହାର ପହଞ୍ଚାଇବା ପାଇଁ। ବମ୍ବେର ପରିସ୍ଥିତି ବର୍ତ୍ତମାନ କ'ଣ କୁହନ୍ତୁ ଟିକେ ଜାଣିବା।
ଆଜ୍ଞା, ସେମିତି ଆଉ ବିଶେଷ ଭଲ ନାହିଁ।
ଆଚ୍ଛା, ଲକଡାଉନ ଉଠିଗଲାଣି ନା ନାଇଁ, କିଛି ଅଛି?
ଲକଡାଉନ ଅଛି, ଅଛି ଆଜ୍ଞା।
ଆହୁରି ଅଛି, ମାନେ ଚିନ୍ତାଗ୍ରସ୍ତ ଭାବରେ ଅଛନ୍ତି। ପୁଅ କ'ଣ ଜବ୍ କରିଛନ୍ତି?
ଗୋଟେ କମ୍ପାନୀରେ CEO ଅଛି।
ଆଚ୍ଛା, ଯାଉଛନ୍ତି ଅଫିସକୁ ଏବେ ଯାଉଛନ୍ତି ନା ନାଇଁ, ହୋମ ଫ୍ରମ୍ ମାନେ ୱାର୍କ ଫ୍ରମ୍ ହୋମ?
ହଁ, ସିଏ ଅଫିସ ଯାଉଛି।
ଆଚ୍ଛା, ଯାଉଛନ୍ତି।
ଅନ୍ୟମାନଙ୍କୁ ବନ୍ଦ କରିଦେଇଛି, କିନ୍ତୁ ନିଜେ ଯାଉଛି।
ନିଜେ ଯାଉଛନ୍ତି। ୱାର୍କ ଫ୍ରମ୍ ହୋମ୍ ବର୍ତ୍ତମାନ ଗୋଟେ ସିଷ୍ଟମ ଚାଲିଛି ଅନଲାଇନ।
ହଁ।
ତ ଅନଲାଇନର କଥା, ଆପଣମାନଙ୍କ ସହିତ ମଧ୍ୟ ଅନଲାଇନରେ ମୁଁ ଯୋଡ଼ି ହେଉଛି ଏ ପ୍ରଶ୍ନ ଉତ୍ତର ଖେଳିବା ପାଇଁ। ବହୁତ ଭଲ ଲାଗିଲା ମ୍ୟାଡ଼ାମ, ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣ ସଠିକ ଉତ୍ତର ବି ଦେଲେ।
ଆଜ୍ଞା।
ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ, ଉପହାର ଆମେ ପଠେଇବୁ। କୁଶଳ ମଙ୍ଗଳରେ ଥାଆନ୍ତୁ, ସଚେତନ ଥାଆନ୍ତୁ। ବାହାରକୁ ଯଦି ସେମିତି କିଛି କାମ ନାହିଁ ବାହାରକୁ ଯାଆନ୍ତୁ ନାହିଁ, ଗଲେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ ଆଉ ସାନିଟାଇଜର ପାଖରେ ରଖିଥାନ୍ତୁ। ଆବଶ୍ୟକତା ବର୍ତ୍ତମାନ ଏଇଟା ଶିଖେଇ ଦେଲା ଆମକୁ। ଏ ଯେଉଁ ରୋଗଟି ଆସିଲା ଆମମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା, ସତର୍କତା ଶିଖେଇ ଦେଇଛି। ଆମେ ଟିକେ ବେପରୁଆ ହେଇଯାଇଥିଲୁ, ଏବେ ସେଥିପାଇଁ ଆମେ ସଚେତନ ହେଲେଣି, ଯେଉଁଥିପାଇଁ କମିବା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସୁଦୂର ବମ୍ବେରୁ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର।
ସୁଦୂର ବମ୍ବେରୁ ପ୍ରତିଭା ମ୍ୟାଡ଼ାମ ଯୋଡ଼ି ହେଇଥିଲେ ଏବଂ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି ଯେ ଏକାଦଶୀ ମାନେ ବାହୁଡ଼ା ପରଦିନ, ବାହୁଡ଼ା ଦଶମୀ ତା ପରଦିନ ଏକାଦଶୀ, ଆଉ ସେଇଦିନ ହିଁ ମହାପ୍ରଭୁ ରଥରେ ସୁନାବେଶ ହୁଅନ୍ତି। ପୁରା ମାନେ କ'ଣ ଦେଖାଯାଆନ୍ତି ସେ ମହାପ୍ରଭୁ, ଯିଏ ଦେଖିଛି ସିଏ ଅନୁଭବ କରିଛି ମହାପ୍ରଭୁଙ୍କର ରୂପ କାନ୍ତି ଆଉ ସୁନାର ବେଶ, ସେ ଯେଉଁ ପରମ୍ପରାର କଥାକୁ ବେଶ ଅନୁଭବ କରିଛି ଭକ୍ତ ହୃଦୟରେ ହୃଦୟରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର କେଉଁ ଗୁମୁଟରେ ତୋରଣ ଲକ୍ଷ୍ମୀ ବିରାଜିତା ହେଇଛନ୍ତି? ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବିଭିନ୍ନ ନାମକରଣ ଅଛି, ଏଠି ତୋରଣ ଲକ୍ଷ୍ମୀ କୋଉ ଗୁମୁଟରେ ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ହିସାବରେ ବିରାଜିତ ହୋଇଛନ୍ତି? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ। ବାନାମ୍ବର ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ବାନାମ୍ବର ବାବୁ, ସ୍ୱାଗତ କରୁଛି।
ସିଂହଦ୍ୱାର ଗୁମୁଟରେ।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ସିଂହଦ୍ୱାର ଗୁମୁଟରେ।
କୋଉଠୁ କହୁଥିଲେ?
ଆଜ୍ଞା ସାର୍, ମୁଁ ପୁରୀରୁ କହୁଥିଲି।
ପୁରୀରୁ କହୁଥିଲେ। ଆଚ୍ଛା, ମତେ ଆଗ ପ୍ରଶ୍ନର ଉତ୍ତର ଦେଇ
ଆଜ୍ଞା।
ଦ୍ୱାଦଶୀ କହୁଛେ।
ଦିଆଯାଉ, ଆଗ ଦର୍ଶକ ବନ୍ଧୁମାନେ ଉତ୍ତର ପାଇଯାଆନ୍ତୁ, ତାପରେ ଆମେ ଦିପଦ କଥା ହେବା। ତୋରଣ ଲକ୍ଷ୍ମୀ କୋଉଠି ଥାଆନ୍ତି?
ଆଜ୍ଞା।
ଏକାଦଶୀ ବୋଲି କଥା କହୁଛ।
ସାର୍, ସିଂହଦ୍ୱାର।
ସିଂହଦ୍ୱାର ପୂର୍ବ ଦିଗ ଗୁମୁଟ ଉପରେ ତୋରଣ ଲକ୍ଷ୍ମୀ ବିରାଜିତ ହୋଇଅଛନ୍ତି।
ଆଜ୍ଞା।
ଆପଣ ସଠିକ ଉତ୍ତର ଦେଇଛନ୍ତି ଏବଂ ଆପଣଙ୍କୁ ଅନୁରୋଧ, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣଙ୍କର ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ, ଉପହାର ଯାଇ ଆପଣଙ୍କ ଘରେ ପହଞ୍ଚିବ। ଆପଣ କ'ଣ କରନ୍ତି?
ସାର୍, ମୁଁ ଟାଟା ପାୱାରରେ ସର୍ଭିସ କରେ।
ଆଚ୍ଛା, କାରବାର ସର। ଆଉ ଘରେ ସବୁ କିଏ ଅଛନ୍ତି ମତେ କୁହନ୍ତୁ।
ସାର୍, ମୋ ପୁଅ, ଝିଅ, ସ୍ତ୍ରୀ, ଆମେ ତ ଏଇ ଛୋଟ ଫ୍ୟାମିଲି ଆଉ।
ଆଚ୍ଛା, ଛୋଟ ପରିବାର, ସୁଖୀ ପରିବାର। ପୁଅ କ'ଣ କରୁଛି?
ପିଲା, ମୋ ପୁଅ SCB ରେ ପଢୁଛି ମେଡିକାଲ, ଝିଅ କୋଚିଂ ନଉଛି।
ଆଚ୍ଛା, ଆଚ୍ଛା, ଝିଅ କୋଚିଂ ନେଉଛନ୍ତି, SCBରେ ମେଡ଼ିକାଲ ପଢ଼ୁଛନ୍ତି।
ଆଜ୍ଞା।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ବ୍ରତୀ ହେବେ, ଆମେ ଆଶା କରିବା। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ସୁରୁଖୁରୁରେ ତାଙ୍କ କ୍ୟାରିୟରକୁ ପାସ୍ କରେଇ ଦିଅନ୍ତୁ, ଆପଣଙ୍କୁ ସୁଖ ସମୃଦ୍ଧିରେ ରଖିଥାନ୍ତୁ, ଏତିକି ମୁଁ ନିଶ୍ଚିତ ଭାବରେ କାମନା କରିବା।
ଯାହା ହଉ ଗଲା।
ଆଉ ବହୁତ ଭଲ ଲାଗିଲା ଆପଣ ଯୋଡ଼ି ହେଲେ ଏବଂ ସଠିକ ଉତ୍ତର ଦେଲେ। ନମସ୍କାର ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ଆଜି ବହୁ ସଂଖ୍ୟାରେ ସଠିକ ଉତ୍ତର ଆମକୁ ମିଳିଛି ଆଉ ଖୁସି ଲାଗୁଛି କ'ଣ କି ନୂଆ ନୂଆ ଦର୍ଶକ ବନ୍ଧୁମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ସମୟ ହୋଇଗଲାଣି, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ।